ବଡ଼ବିଲ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସାହିତ୍ୟ ଘର କାର୍ଯ୍ୟାଳୟ ସମ୍ମୁଖରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ବାଦ ସାହିତ୍ୟ ଘର ସମ୍ପାଦକ ବସନ୍ତ କୁମାର ମହାପାତ୍ର ଓ ସମ୍ବାଦ ସାହିତ୍ୟ ଘର ଆବାହକ ସୁବୋଧ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ମହାନ କାର୍ଯ୍ୟକ୍ରମରେ ମାନ୍ୟ ବ୍ୟକ୍ତି, ସମାଜସେବୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ବଡ଼ବିଲ ତହସିଲଦାର କ୍ଷୀରୋଦ କୁମାର ବେହେରା, ଅତିରିକ୍ତ ତହସିଲଦାର ସାଇସ୍ମିତା ହୋତା, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବଡ଼ବିଲ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ କୁମାର ପଣ୍ଡା, ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ମାନସ କୁମାର ସାହୁ, ବନାଞ୍ଚଳର ଅଧିକାରୀ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ, ଜାତୀୟ ଫୁଟବଲ ଖେଳାଳି ସଞ୍ଜୟ ନାୟକ, ପୂର୍ବତନ ଅଧ୍ୟକ୍ଷ ବଡ଼ବିଲ ପୌର ପରିଷଦ ଦିଲ୍ଲୀପ ମିଶ୍ର, ବରିଷ୍ଠ ନାଗରିକ ବିଶ୍ୱନାଥ ରଣା, ସମାଜସେବୀ ବ୍ରଜକିଶୋର ପଣ୍ଡା, ବାର୍ ଆସୋସିଏସନ ସମ୍ପାଦକ ବିଭୂତିଭୂଷଣ ଷଡ଼ଙ୍ଗୀ, ସମାଜସେବୀ ଦମୟନ୍ତୀ ସାମଲ, ପୂର୍ଣ୍ଣିମା ଦାସ, ଧର୍ମପରାୟଣା ମହିଳା ଯୁବ ସମାଜୀ ବିକାଶ ସରାଗୀ, ଅଶୋକ ମହାପାତ୍ର, ଏସ୍ଡିପିଓ ପୂର୍ତ୍ତ ବିଭାଗ ସୁରେନ୍ଦ୍ରନାଥ ବେହେରା, ସମାଜସେବୀ ବିଜୟ କୁମାର ମହାନ୍ତି, ପ୍ରକୃତିବନ୍ଧୁ ସପନ କୁମାର ଦାସ, ପରିଚାଳନା କଳିଙ୍ଗ ଲୌହ କାରଖାନା ହିମାଂଶୁ ବେହେରା, ଏସ୍ଡି ପ୍ଲସ୍ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।